Hi friends, welcome to my YouTube channel. ମୁଁ ଜିତେନ୍ଦ୍ର। ଫ୍ରେଣ୍ଡସ୍, ଆଜିର ଜର୍ଣ୍ଣି ରହିବ ତାଜମହଲ। ତ ଆମେ ବୁଲାବୁଲି କରିବୁ ତାଜମହଲ ଆଉ ଆପଣଙ୍କୁ ଡିଟେଲ୍ସ ମୁଁ
ଆଗ୍ରା କ୍ୟାଣ୍ଟରେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ।
2 आ चुकी है।
32 ଡିଗ୍ରୀ ବର୍ତ୍ତମାନ ଖରା ଦେଖନ୍ତୁ। 10ଟା ବର୍ତ୍ତମାନ ଟାଇମ୍, 32 ଡିଗ୍ରୀ ଖରା ଲେଖା ହେଇଯାଇଛି। 10ଟା 14 ଟାଇମ୍ ବି ଦେଖେଇଦେଲା। ବର୍ତ୍ତମାନ ଜର୍ଣ୍ଣି ହେଲା ଆଗ୍ରା କ୍ୟାଣ୍ଟରୁ ବର୍ତ୍ତମାନ ତାଜମହଲ ଦେଖିବା ପାଇଁ ଯାଉଛି। ଏତେ ଗରମ ହେଉଛି, ଆମେ ନେଇଛୁ ଗୋଟେ ଆର୍ଟିଗା ନେଇଛୁ, କାରଣ ଲୋକ ବି ଆମର ଅଛନ୍ତି ନା, ଫୁଲ୍ ଅଛନ୍ତି, ସେଥିପାଇଁ। ଆଉ ଗରମ ମାନେ ପ୍ରବଳ ମାତ୍ରାରେ ହେଉଛି ବାହାରେ। ବର୍ତ୍ତମାନ ଦେଖାଉଥିଲି, ବର୍ତ୍ତମାନ 32 ପ୍ଲସ୍, ଆଉ ମୋତେ ଲାଗୁଛି ଯାହା ହେବ ପୁଣି 40 ପାଖାପାଖି ହେଇଯିବ।
ତାଜମହଲ ଯିବା ରାସ୍ତାରେ ତିରୁପତି ବାଲାଜୀ ମନ୍ଦିର ପଡ଼ିଥିଲା। ସେଠି ଆମେ ଦର୍ଶନ କରିଥିଲୁ ବାଲାଜୀ ତିରୁପତି।
पुरानी मंडी मेट्रो स्टेशन।
पुरानी मंडी मेट्रो स्टेशन, यही तो हम रिकॉर्ड कर देते हैं, यही में आना है ताजमहल मेट्रो स्टेशन।
पुरानी मंडी।
ये कहाँ से कहाँ तक मेट्रो चलता है इधर?
ये से ताजमहल के किले के लिए है।
ଆମେ ବର୍ତ୍ତମାନ ମେନ୍ ଗେଟ୍ରୁ ଯାଉଛୁ ବର୍ତ୍ତମାନ ତାଜମହଲ ଦେଖିବା ପାଇଁ। ଆଉ ଏଠି ମୁଁ ସେ ସିକ୍ୟୁରିଟିଙ୍କ ସହିତ, ଯେଉଁ ଭାଇମାନେ ଅଛନ୍ତି ତାଙ୍କ ସହିତ କଥା ହେଲି। କହିଲେ ଏଠୁ ମାତ୍ର 300 ମିଟର, ଆପଣଙ୍କୁ କିଛି ଗାଡ଼ିର ଆବଶ୍ୟକ ନାହିଁ। ଆଉ ୟା ଭିତରେ ଯୋଡ଼େ ଜିନିଷ ଆପଣଙ୍କୁ ମାନେ ଆକ୍ଟିଭ୍ ରହିବାକୁ ପଡ଼ିବ କହିଲେ ଚୋରି ଚାରି ଟିକେ ହୁଏ ଜାମ୍ ଦେଖିଲେ। ଆଉ ବାକି କୌଣସି ଜିନିଷ ଏଠୁ କିଣାକିଣି କିଛି କରିବେନି, ଏଇଟା ସବୁ ଡୁପ୍ଲିକେଟ୍ ଆଉ ବହୁତ ଫ୍ରଡ଼୍ କରନ୍ତି। ତ ଆପଣ ସେସବୁ ଜିନିଷ କିଛି କରିବାକୁ ଚେଷ୍ଟା ବି କରିବେନି। ଆମ ପିଲା ବର୍ତ୍ତମାନ ଗୋଟେ ଗୋଟେ ଚାଲୁଛନ୍ତି। ମୁଁ ଭିଡ଼ିଓ ଏଠି ପଜ୍ କରିଥିଲି, ମାଙ୍କଡ଼ ତିନି ଚାରିଟା ପଳେଇ ଆସିଲେ ହେଲା।
ଯଦି ଆପଣ 50 ରୁପିଜ୍ର ଟିକେଟ୍ କରିଛନ୍ତି, ତାହେଲେ ଆପଣ ଜୋତା କଭରର କିଛି ଆବଶ୍ୟକ ନାହିଁ, କାରଣ ଜୋତା କଭର ଭିତରକୁ ଯେଉଁମାନେ ଯିବା ପାଇଁ ଜୋତା କଭରର ଆବଶ୍ୟକ ଥାଏ। ବାକି ବାହାରେ ଯେଉଁମାନେ ଦେଖିବେ, ସେଥିପାଇଁ ତାଙ୍କ ପାଇଁ ଜୋତା କଭରର କିଛି ଆବଶ୍ୟକତା ନଥାଏ। ତ ଆପଣଙ୍କୁ ବହୁତ କିଛି କହିବେ କିଣାକିଣି କରିବା ପାଇଁ, ତ ଆପଣ କିଛି ସେସବୁ କିଣାକିଣି କରିବେନି।
କୁଆଡ଼େ ସବୁ ବୁଲିବାକୁ ଆସିଛ? କାଶ୍ମୀର। ତୁ ଆଉ କାଶ୍ମୀରରେ ଅଛୁ? ତାଜମହଲ ଆସିକି ପହଞ୍ଚେଇଲାଣି। ଦିଲ୍ଲୀ ଥଣ୍ଡାରୁ ଆସିକି ଗରମରେ ପଡ଼ିଲାଣି। କୋଉଠି ଅଛ? କାଶ୍ମୀର। ସିଏ ଖାଲି କହୁଛି ବାଇଆଣୀ ତାଜମହଲ। ଆକ୍ଚୁଆଲି ଏଇଟା ତାଜମହଲର ଏଣ୍ଟ୍ରି ଗେଟ୍ ହେଲା। ଆମେ ବର୍ତ୍ତମାନ ଏଣ୍ଟ୍ରି ଗେଟ୍ରୁ ବର୍ତ୍ତମାନ କ୍ଲିପ୍ ନେଉଛି, ଭିଡ଼ିଓ କ୍ଲିପ୍। ଭିତରକୁ ଏବେ ଆମେ ଆରମ୍ଭ କରୁଛୁ ଯିବା। ସମସ୍ତେ ଅଛନ୍ତି, ଆମେ ଆରମ୍ଭ କଲୁ ଭିତରକୁ ଯିବା ପାଇଁ। ଖରା ମାନେ ଅଲଗା ପ୍ରକାର ହେଉଛି ଖରା, ଲେବୁଲ୍ ବାହାରେ।
Hay tanta gente. ¿Listo? ¿Bonito? Bonita vista. Última.
ଏଇଟା ଏଣ୍ଟ୍ରାନ୍ସ ଅଛି, ବହୁତ ବଢ଼ିଆ ଏଣ୍ଟ୍ରାନ୍ସ, କିଛି ଖରାପ ନାହିଁ, ବହୁତ ବଢ଼ିଆ ଅଛି। ଦେଖନ୍ତୁ ଭ୍ୟୁ। ଆମେ ଆକ୍ଚୁଆଲି ଏଣ୍ଟ୍ରି ଗେଟ୍ରୁ ମୁଁ ନେଉଛି ଡିଷ୍ଟାନ୍ସରୁ ତାଜମହଲର ଭିଡ଼ିଓଟା। ଏଣ୍ଟ୍ରି ଗେଟ୍ରୁ ପୁରା ଡିଷ୍ଟାନ୍ସରୁ ତାଜମହଲର ଭିଡ଼ିଓଟା ନେଉଛି। ଦେଖନ୍ତୁ ତାଜମହଲର ଲୁକ୍ଟା କେମିତି ଅଛି, ଦେଖନ୍ତୁ, ଜବରଦସ୍ତ ଲୁକ୍। ମୁଁ ଲାଇଭ୍ କରିଥାନ୍ତି, ବଟ୍ ଲାଇଭ୍ ଏଥିପାଇଁ କରିବିନି, କାରଣ ଏତେ ଜୋର ମୋବାଇଲ ହିଟ୍ ହେଉଛି ବା ମାନେ ଗରମ ଡର ମାଡ଼ୁଛି, ମୋବାଇଲ କାଳେ ଫାଟିଯିବ। ଭାଇ ପଚାରୁଛନ୍ତି ଫଟୋ ଉଠେଇବୁ, ଫଟୋ ଉଠେଇ ଆମର ଆବଶ୍ୟକ ନାହିଁ କିଛି, କାରଣ ଅଲରେଡ଼ି ଆମ ପାଖରେ କ୍ୟାମେରା ଅଛି, ଫୋନ୍ ଅଛି, ଆଉ କ'ଣ ଫଟୋ ଉଠିବ? ଏଇଟା।
ଏଣ୍ଟ୍ରି ଗେଟ୍ରୁ ତାଜମହଲର ଦୃଶ୍ୟ ଚାଲିଛି। ଏଇଟା ବହୁତ ବଢ଼ିଆ ଦୃଶ୍ୟ, ଦେଖନ୍ତୁ, ଭଲ ଲାଗିବ। ତାଜମହଲ ବହୁତ ବଢ଼ିଆ ଲାଗିବ, ବୁଲିବା ପାଇଁ ମସ୍ତ ଲାଗିବ। ଗରମ ଆକ୍ଚୁଆଲି ଏଇ ଜାଗାଟାରେ ଏଣ୍ଟ୍ରି ଗେଟ୍ରେ ଅଛୁ ନା, ସେ ଜାଗାଟା ବଢ଼ିଆ ଥଣ୍ଡା ହିଁ ଲାଗୁଛି ହେଲା, କାରଣ ଏପଟୁ ହାୱା ଆସୁଛି, ତ ବଢ଼ିଆ ଥଣ୍ଡା ହିଁ ଲାଗୁଛି। ଖରାକୁ ଯିବା ପାଇଁ ଇଚ୍ଛା ଯେତିକି ହେଉନି, ଏଠି ହେଲେ କିନ୍ତୁ ବଢ଼ିଆ ଲାଗୁଛି। ଫୋନ୍ ବି ବହୁତ ଗରମ ହେଇଯାଇଥିଲା, ପଳେଇ ଆସିଲି ସେଠି ଠିଆ ହେବା ପାଇଁ। ଚାଲ ଚାଲ। ଫୋନ୍ ଏଡ଼େ ଜୋର ତାତୁଛି, ଲାଗୁଛି ଫୋନ୍ ଫାଟିଗଲା ଭଳିଆ। ତାଜମହଲର ଭ୍ୟୁ ଦେଖନ୍ତୁ, ବାହାରର ଏଇଟା ଭ୍ୟୁ। କିଛି ନାହିଁ, ଆପଣ ଆସିବେ, 50 ଟଙ୍କା ଟିକେଟ୍ ଦେବେ, ଦେଖିକି ଯିବେ, ବଢ଼ିଆ ଲାଗିବ, କିଛି ନାହିଁ। କିନ୍ତୁ ଏ ଖରା ଦିନ ଆଭଏଡ଼ କରିବେ, ଖରା ଦିନ ଆଭଏଡ଼ କରିବେ, କାରଣ ଏଥିପାଇଁ ବହୁତ ଜୋର ଏଠି ଖରା ହେଉଛି। ତାପରେ ସେ ମାର୍ବଲ ପ୍ଲେଟ୍ ତଳେ, ତ ସେଥିପାଇଁ ଏଇଟା ରିଫ୍ଲେକ୍ଟ ବହୁତ ଜୋର କରୁଛି, ସେଇଟା ହେଲା କଥା।
ଏଗୁଡ଼ା ସବୁ ପାଣି ଥିଲା, ଖରାଦିନକୁ ଶୁଖି ଯାଇଛି ବୋଧେ ନା?
ପାଣି ଥାଏ, ପାଣି ସନ୍ଧ୍ୟାବେଳକୁ ଦିଆ ହେଇକି ସ୍ପ୍ରେ କରାହେଇଛି, ଭଲ ଲାଗେ। ଏତେ ଜୋର ଖରା ହେଉଛି ଭିନେ ମୋବାଇଲ ଏଟା ଫାଟିଗଲା ଭଳିଆ ଲାଗୁଛି। ତାଜମହଲ।
ୟୁନି।
ଏ ଚାରିଟା ଗେଟ୍ ଅଛି।
ୟୁନି ଏ ପିଉ।
ये इसकी 41वीं बीवी थी।
हाँ।
इसके सेनापति की बीवी थी, सेनापति मर गया तो तब उन्होंने शादी करी थी इससे। बहुत खूबसूरत थी ये।
इसलिए मतलब इनका उम्र कितना साल था उस टाइम?
उम्र का तो सर मुझे अंदाज नहीं है, ये तो गाइड ही बता सकता है, प्रॉपर गाइड होगा।
41 नंबर बीबी को माने जो ये ऑलरेडी मैरिड थे ना?
जी।
ये जो मुमताज।
मुमताज।
ऑलरेडी मैरिड थे।
मैरिड थी।
तो उनको फिर शादी की, शादी करने के बाद ये बनाया?
जी।
ना क्या?
शादी करने वाले इसके मरने के बाद बनवाया था इसकी याद में।
वो मर गया? कैसे मर गया?
उसका
मर गई कैसे?
14वें बच्चे को जन्म दिया था जब खत्म हुई थी।
मतलब वो उनका 13 बच्चा था?
हाँ, 14वें बच्चे को जन्म दिया था।
मतलब 14 साल में तो एक एक साल में तो गैप गैप नहीं उठता पूरा। तो था कौन, शाहजहां?
शाहजहां।
था मतलब। ପିହୁ, ପିହୁର ତ ମାମାର। ପିହୁ ଟିକେଟ ଆମର ଧରିଛି। ଚାଲ ପିହୁ, ଚାଲ, ଆଗେ ଆଗେ ଚାଲ, ଆଗରେ ଚାଲ। ନୋ thanks. Pinki, ମୋ ପର୍ସଟାକୁ ଧ୍ୟାନ ଦେଇଥିବ, ପର୍ସଟା ପୁଣି ଖୋଲା ଅଛି। ପିହୁ ଆମର ରହ, ପିହୁ ଛତା ତଳକୁ ଆସ। ରେଡ୍ ଫୋର୍ଟର
ପାୱାର ବ୍ୟାଙ୍କଟା ସିନା ପକେଟରେ ରଖିବ, ସବୁବେଳେ ବ୍ୟାଗରେ ଥୁଆ ହବ ଫୋନ।
ଏଣ୍ଟ୍ରାନ୍ସ।
ଏ ସେପଟୁ ଯା, ପିଉନି ଏପଟୁ ବା।
ପୁଣି ଫେରିକି ଆସିବୁ।
ଦେ ଟିକେଟ ଦେ।
ଇଏ ଟିକେଟ୍ ଚେକିଂ ଚାଲିଛି। ଟିକେଟ୍ ହେଲା 50 ରୁପିସ୍।
ଦରକାର ରଖିଥା।
ଆସୁ, ଭାଙ୍ଗିଯିବ, ତା ଭିତରେ ଅଛି। ଆସୁ, ପାଣି ଅଳ୍ପ, ଥଣ୍ଡା ପାଣି ପିଇବେ।
को अच्छा लगता है तो नहीं लगता है तो कोई बात नहीं। ये आपको टेस्ट के लिए मिल जाएगा अंगूरी पेड़ा।
इतना मीठा कैसे होता है? चीनी डालते हैं ना?
ये फ्रूट से बनता है, हनी मिक्स होता है और वीडियो अलाउ।
मीठा कम वाला नहीं है, ये तो बहुत मीठा है।
आप फोटो भेज सकते हैं, वीडियो अलाउ।